ବାଳକୁମାରୀ ଆସିବ ମାନେ ମାଲପୁଆ ଭୋଗ ଖାଇବ। ଦେଖ କେତେ କ୍ରିସ୍ପି ହେଇଛି, କେତେ ବଢ଼ିଆ ହେଇଛି। ମାଲପୁଆ ଭୋଗ ନବ, ଏମିତି ଆଣିବ। ବହୁତ ବଢ଼ିଆ।
I can see that you were watching. I'ma make you fall in love. Just step back and watch me work, work, work at it. Watch me while I work, work, work. Yeah, now let me do my work, work, work at it.
ମାଙ୍କ ଦୟାରୁ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବାଳକୁମାରୀରେ। ଆଉ କେମିତି କ'ଣ ରହିଛି ଏଠି ବ୍ୟବସ୍ଥା, କେମିତି କ'ଣ ଦର୍ଶନ କରୁଛନ୍ତି, ପୁରା ଆପଣମାନଙ୍କୁ ବୁଲେଇକି ଦେଖିବି। ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ, ଏଇନା ସମସ୍ତେ ଯିବୁ। ଚାଲନ୍ତୁ ମୋ ସହିତ।
You know I've been waiting. Wanna feel it, wanna feel it. You know you're taking too long. Uh-oh, body's low. Before you know, uh-oh, good to go.
ଆଗରୁ ଯେତେବେଳେ ବାଳକୁମାରୀ ଆସୁଥିଲେ ଶ୍ରଦ୍ଧାଳୁମାନେ, ସେତେବେଳେ 1200ରୁ ଅଧିକ ପାହାଚ ଚଢ଼ିକି ଆସୁଥିଲେ। ଏବେ କିନ୍ତୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଏଇସବୁ ପାହାଚ ହେଇଯାଇଛି। ଇଏ 1200 ନୁହେଁ, କିନ୍ତୁ ସିଡ଼ି ତ ଚଢ଼ିବାକୁ ପଡ଼ିବ, କାହିଁକି ନା ମାଙ୍କ ମନ୍ଦିର ସୁଉଚ୍ଚ ପର୍ବତ ଉପରେ ନିର୍ମିତ ହେଇଛି। ମ୍ୟାଟ୍ ପଡ଼ିବାର କାରଣ ହେଉଛି ଖରାଦିନେ ବହୁତ ଖରା ହୁଏ। ଶ୍ରଦ୍ଧାଳୁମାନେ ଯେହେତୁ ଏଇ ବାଟ ଦେଇକି ହିଁ ଚାଲିକି ଯିବେ ମାଙ୍କ ଦର୍ଶନ କରିବା ପାଇଁ, ଏମିତି ପାଦରେ ଫୋଟକା ନ ହୁଏ ସେଥିପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ଆଉ ଏଠୁ ଟିକେ ତଳକୁ ଚାହିଁବେ, ଦେଖିପାରୁଛନ୍ତି, ଇଏ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଶିବଲିଙ୍ଗ। ଚିକିଟି ଗଡ଼ର ରାଜା ରାଧାମୋହନପୁର ଠାରେ ମା ବାଳକୁମାରୀଙ୍କର ମନ୍ଦିର ସ୍ଥାପନା କରିଥିଲେ। ମନ୍ଦିରରେ ମା ଦୁର୍ଗା ପୂଜା ପାଇ ଆସୁଛନ୍ତି। ଯେହେତୁ ମା ଦୁର୍ଗା ପୂଜା ପାଉଛନ୍ତି, କେବଳ ଯେ ଟୁରିଷ୍ଟ ଆସନ୍ତି ଆଉ ଭିଡ଼ ହୁଏ ତାହା ନୁହେଁ, ଦୁର୍ଗା ପୂଜା ଆଉ ନବରାତ୍ର ସମୟରେ ମଧ୍ୟ ଏଠାରେ ପ୍ରବଳ ଭିଡ଼ ହୁଏ। ଆମେ ସମସ୍ତେ ମାଙ୍କର ଦର୍ଶନ କଲୁ। ଯେହେତୁ ଭିଡ଼ିଓ ଆଲାଉ ନୁହଁ, ମାଙ୍କର ଭିଡ଼ିଓ ମୁଁ କରିପାରିନି। ସମସ୍ତେ ମିଶିକି ଭୋଗ ଖାଇଲୁ। ମାଙ୍କ ପାଖରେ ମାଲପୁଆ ଭୋଗ ହୁଏ, ଭାରି ଟେଷ୍ଟି।
ବାଳକୁମାରୀ ଆସିବ ମାନେ ମାଲପୁଆ ଭୋଗ ଖାଇବ। ଦେଖ କେତେ କ୍ରିସ୍ପି ହେଇଛି, କେତେ ବଢ଼ିଆ ହେଇଛି। ମାଲପୁଆ ଭୋଗ ନବ, ଏମିତି ଆଣିବ। ବହୁତ ବଢ଼ିଆ।
ତାପରେ ସେଠି ଦେଖିବାକୁ ପାଇଲୁ ପ୍ରକୃତିର ସୌନ୍ଦର୍ଯ୍ୟ। ସତରେ କେତେ ସୁନ୍ଦର, ସ୍ୱର୍ଗଠାରୁ ବି କମ୍ ନୁହେଁ। ଯେଉଁମାନେ ବାଳକୁମାରୀ ଆସୁଛନ୍ତି, ଏ ଦୃଶ୍ୟ ଦେଖିକି ସତରେ ବିମୋହିତ ହୋଇଯିବେ। ଏବେ ଯେଉଁ ଶ୍ରଦ୍ଧାଳୁମାନେ ବା ଟୁରିଷ୍ଟମାନେ ଆସୁଛନ୍ତି ବାଳକୁମାରୀ, ଏବେ ଦେଖିପାରିବେ ଏଇ ଯେଉଁ ପାହାଡ଼ ଅଛି, ଏଠି ସବୁ ରେଲିଂ ଲାଗିଯାଇଛି। ପ୍ରକୃତିର ସୁନ୍ଦର ଦୃଶ୍ୟ ଠାରୁ ଆଉ କିଛି ନାହିଁ। ଆମେ ସମସ୍ତେ ଫଟୋ ଉଠେଇଲୁ, ଭିଡ଼ିଓ କଲୁ, ପୁରା ଫ୍ୟାମିଲି ପୁରା ମଜା କଲୁ। ଆଉ ଏଇ ଯେଉଁ ଦେଖୁଥିଲେ ଶିବଲିଙ୍ଗ, ଏଠିକୁ ମଧ୍ୟ ଆମେ ଯିବୁ। ବାସ୍, ଆମେ ବାଳକୁମାରୀ ଆସିକି ବହୁତ ଭଲ ଲାଗିଲା। ଆଉ ଯେଉଁମାନେ ବାଳକୁମାରୀ ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଆସନ୍ତୁ।
Sipping and you're sipping. Know you're taking too long. Uh-oh, body's low. Before you know, uh-oh, good to go. Uh-oh, I'm ready now. I'm on the floor. Uh-oh, I believe you'll be somebody, someone I could call the one. You gon' be my only, only. I can see that you were watching.
ମା ବାଳକୁମାରୀଙ୍କର ଦର୍ଶନ ସରିବା ପରେ ପାଖାପାଖି ଜାଗାରେ ଯାହା ସବୁ ଥିଲା ଦର୍ଶନ କଲୁ, ଫଟୋ ବି ଉଠେଇଲୁ, ପାର୍କ ବି ବୁଲିଲୁ, କେତେ ସୁନ୍ଦର ପାର୍କ। ଏବେ ଗୋଟେ ଶିବଲିଙ୍ଗ ଅଛି, ଯିବା। ପଥରରେ ଶିବଲିଙ୍ଗ ସଜାଯାଇଛି, ବୁଲିକି ଦେଖିକି ଆସିବା। ଆସନ୍ତୁ।
The night is young, baby, baby, where we headed right now? If you're really down, ready, ready, I can make your whole life worthwhile. I believe you'll be somebody,
ଫାଇନାଲି ବାଳକୁମାରୀ ବୁଲିଦେଲୁ, ମାଙ୍କ ଦର୍ଶନ କଲୁ, ସବୁ ଜାଗା ବୁଲିଲୁ, ପାର୍କ ବୁଲିଲୁ। ଆପଣମାନଙ୍କୁ ମୁଁ କହିବି, ଆପଣମାନେ ସମସ୍ତେ ଟାଇମ୍ ବାହାର କରିକି ଏଇ ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ, ପୁରା ଶାନ୍ତ ପରିବେଶ। ଆଉ ଭିଡ଼ିଓକୁ ଦେଖିକି କୁହନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ବି ମଧ୍ୟ ଦେଖନ୍ତୁ। ମୁଁ ଆଉ ଗୋଟେ ଜାଗାକୁ ଯିବି, ଆଉ ଗୋଟେ ନୂଆ ଏକ୍ସପ୍ଲୋର କରିବି।